ନମସ୍କାର। 8 ଜୁନରେ ମୋର ସେକେଣ୍ଡ ସିଫ୍ଟରେ RI exam ଥିଲା। ମୁଁ ଅଲମୋଷ୍ଟ ଏଠି ଆପଣଙ୍କ ପାଇଁ 70ରୁ 80 କ୍ୱେଶ୍ଚନ୍ ଯାହା ମୋର ମନେ ଥିଲା, ସେଗୁଡ଼ା ସବୁ ନେଇ ଆସିଛି। ମୁଁ ସେ ସବୁ ଡିସ୍କସନ୍ କରିଦେବା, ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଥିଲା, ଡିଫିକଲ୍ଟି ଲେଭେଲ୍ କେମିତି ଥିଲା। ଯେଉଁମାନେ ବି ଏଇ ସିଫ୍ଟରେ ଏକ୍ଜାମ୍ ଦେଇଥିବେ, ସେମାନେ ବି ମୁଁ ଯାହା ବି କ୍ୱେଶ୍ଚନ୍ ଏଠି ସବୁ ଦେଇଛି, ଯଦି କିଛି ଡିଫର୍ କରେ, କମେଣ୍ଟରେ ଜଣାଇ ପାରିବେ ଯେ ଏକ୍ଜାକ୍ଟ କ'ଣ କ୍ୱେଶ୍ଚନ୍ ଥିଲା। ମାନେ ଯାହା ବି ମୋର ମନେ ଅଛି, ମୁଁ ନେଇ ଆସିଛି ଏକ୍ଜାକ୍ଟ। ଗୋଟେ ପ୍ରଥମେ ମ୍ୟାଥରୁ ଷ୍ଟାର୍ଟ କରିବା। ଦେଖନ୍ତୁ, 20 କ୍ୱେଶ୍ଚନ୍ ଆପଣଙ୍କର ଥିଲା ଟୋଟାଲ୍। 20ରୁ ଥିଲା ଗୋଟେ ଫାଷ୍ଟ କ'ଣ ନା ପଲିଗନର ଯେଉଁଟା 18ଟା ସାଇଡ଼୍ ବାଲା ଥିଲା, ସେ କହୁଥିଲା ଇଣ୍ଟେରିୟର ଏଙ୍ଗେଲ କେତେ ହେବ, ସେଇଟା ଗୋଟେ ମାଗିଥିଲା। ଦେନ୍ ଆପଣଙ୍କର ଥିଲା ABCD ଦୁଇଟା କର୍ଡ଼ ଯଦି ମିଶିବେ ସର୍କଲର ଇନସାଇଡ଼୍ରେ ଏଲ୍ ପଏଣ୍ଟରେ, ତାହେଲେ ଏମିତି ହେବ ଆପଣଙ୍କର ଫିଗରଟା ହେବ। ABCD meet କରୁଛନ୍ତି, ଏଲ୍ ମିଟ୍ କରୁଛନ୍ତି। ସିଏ ଦେଇଥିଲା AL, BL, DL ଦେଇଥିଲା, ଲେନ୍ଥ ଦେଇଥିଲା, CL ମାଗିଥିଲା ଲେନ୍ଥ। ଏଇଟା ଗୋଟେ ଥିଲା ଆପଣଙ୍କର। ଦେନ୍ ପ୍ରଫିଟ୍ ଲସ୍ ଡିସକାଉଣ୍ଟର ଗୋଟେ କ୍ୱେଶ୍ଚନ୍ ଥିଲା, ଟିକେ ଲେନ୍ଥି ଥିଲା, କାଲକୁଲେଟିଭ୍ ବାଲା ଟିକେ ଥିଲା। ଦେନ୍ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବି ଆପଣଙ୍କର ଲେନ୍ଥି ନୁହେଁ, ବାସ୍ ଟିକେ ଟିକେ କାଲକୁଲେଟିଭ୍ ଥିଲା। ଯେଉଁମାନେ ଏକ୍ଜାକ୍ଟ କ୍ୱେଶ୍ଚନ୍ କ'ଣ କମେଣ୍ଟରେ ଦେଇପାରିବେ, ଯେଉଁମାନଙ୍କର ମନେ ଥିବ। ଗୋଟେ 2 ଇୟର୍ ବାଲା ଗୋଟେ କ୍ୱେଶ୍ଚନ୍ କ'ଣ ଥିଲା ଏମିତିକା। ଦେନ୍ ଷ୍ଟାଟିଷ୍ଟିକ୍ରେ ଥିଲା ଗୋଟେ, ଯେଉଁଟା ରିଲେସନ୍ ବାଲା ଅଛି, ମିନ୍, ମିଡ଼ିଆନ୍, ମୋଡ଼ର ରିଲେସନ୍ଟା, ସେଇଟା ଫର୍ମୁଲା ଅନୁସାରେ ଗୋଟେ ଷ୍ଟାଟିଷ୍ଟିକ୍ରେ ଆସିଥିଲା। ଦେନ୍ ଏଇଟା ଗୋଟେ ଏକ୍ଜାକ୍ଟ କ୍ୱେଶ୍ଚନ୍ ଥିଲା, ଆର୍କଟା ସର୍କଲର କେଉଁ ପାର୍ଟ ଯାଉଛି। ଅପସନ୍ ଥିଲା ରେଡ଼ିୟସ୍, ସର୍କମଫରେନ୍ସ, ଆଉ ଗୋଟେ କ'ଣ ଡାଇମିଟର ନା କ'ଣ ଏମିତି ଥିଲା। ଦେନ୍ ସିମ୍ପ୍ଲିଫିକେସନ୍ରେ ବି ଥିଲା ଗୋଟେ କ୍ୱେଶ୍ଚନ୍, ଫ୍ରାକ୍ସନ୍ ବାଲା ଥିଲା। ଦେନ୍ ଆପଣଙ୍କର ରେସିଓ ବି ଥିଲା। ପାର୍ଟନରସିପ୍ର ଦୁଇଟା ଥିଲା। ପାର୍ଟନରସିପ୍ର ଦୁଇଟା କ୍ୱେଶ୍ଚନ୍, ଗୋଟେ ମୋର ଏକ୍ଜାକ୍ଟ ମନେ ଅଛି। ଦୁଇଟା ନେମ୍ ଦେଇଥିଲା, ସପୋଜ୍ P and Q ଦୁଇ ଜଣଙ୍କର ରେସିଓ 10:7 ଇନଭେଷ୍ଟମେଣ୍ଟ କରିଥିଲେ। ତ କ୍ୟୁର ଯଦି 7,000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା, ଦେନ୍ ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ ଦେଇଥିଲା, ଯେଉଁଟା ହେବ 17,000 ଆନ୍ସର୍ ହେବ। ଦେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଦେଇଥିଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଆପଣଙ୍କର ଯେଉଁଟା ରୁଟ୍ ବାଲା, ରୁଟ୍ କେଉଁଟା ହେବ, କେ ର ଭ୍ୟାଲୁ ପଚାରିଥିଲା ଗୋଟେ, ସେଇଟା ଗୋଟେ ଦେଇଥିଲା। ଦେନ୍ ଟାଇମ୍ ଆଣ୍ଡ ୱାର୍କର ଥିଲା ଏକ୍ଜାକ୍ଟ କ୍ୱେଶ୍ଚନ୍ ଏଇଟା ଦେଖନ୍ତୁ। ଏ ଆଣ୍ଡ ବି 11 ଆଉ 99 ଦିନରେ ରେସ୍ପେକ୍ଟିଭଲି କମ୍ପ୍ଲିଟ୍ କରୁଛନ୍ତି ଗୋଟେ କାମକୁ। 3 ଦିନ କାମ କରିବା ପରେ ଏ ଲେଫ୍ଟ ହେଇଯାଇଛି, ଦେନ୍ ବି କୁ ରେଷ୍ଟ କାମ କରିବା ପାଇଁ କେତେ ଦିନ ଲାଗିବ? ମାନେ ପୁରା ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ଏଇଟା। ଦେନ୍ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ବି ଆସିଥିଲା କ୍ୱେଶ୍ଚନ୍, ମାନେ ଦୁଇଟା କ୍ୱେଶ୍ଚନ୍, ଟ୍ରେନ୍ ଦୁଇଟା ସାର୍ ହିଁ ଟ୍ରେନ୍ର ଆସିଥିଲା କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଏଇଟା ଗୋଟେ ଆସିଥିଲା, ବାର ବାଲା ସିମ୍ପ୍ଲିଫିକେସନ୍ ଗୋଟେ ଆସିଥିଲା, ଯେତିକି ମନେ ପଡ଼ୁଛି ଏକ୍ଜାକ୍ଟ ଏଇ ନମ୍ବର ହେଇଥିଲା। ଦେନ୍ ଆପଣଙ୍କର HCF LCMର ଗୋଟେ ଥିଲା, ଯେଉଁଟା ଥିଲା ଯେ ଲିଷ୍ଟ ନମ୍ବର ଗୋଟେ ମାଗି, ମାନେ ଅପସନ୍ ଚୁଜ୍ କରିବା ପାଇଁ କହିଥିଲା, ଯେଉଁଟାକି ତିନିଟା ନମ୍ବର ଦେଇଥିଲା, ତିନିଟା ନମ୍ବର ଦେଇଥିଲା, ସେଇ ଭିତରୁ କେଉଁଟା ମାନେ ଡିଭିଜିବୁଲ୍ ହେଇପାରିବ, ସେମିତି ଗୋଟେ କ୍ୱେଶ୍ଚନ୍ ଗୋଟେ ଥିଲା। ଦେନ୍ ଆପଣଙ୍କର GS ଦେଖନ୍ତୁ, ଟୋଟାଲ୍ 18ଟା କ୍ୱେଶ୍ଚନ୍ ମୋର ମନେ ଅଛି, ଆଉ ଦୁଇଟା ମୋର ମନେ ପଡ଼ୁନି। ଯଦି କାହାର ମନେ ଥିବ, ଟିକେ କମେଣ୍ଟରେ ଆପଣ ମେନସନ୍ କରିଦେବେ। ଏଇଟା ଗୋଟେ ଥିଲା, ବାଲିଯାତ୍ରା କେଉଁ ଜାଗାରେ ହେଉଛି ଓଡ଼ିଶାରେ, ଏଇଟା ଗୋଟେ ଥିଲା। ପଥ ଉତ୍ସବ 2025 କେଉଁଠି ହେଇଥିଲା? ରାଜତରଙ୍ଗିଣୀ ଯେଉଁଟା ଜାଣିଛନ୍ତି କାହ୍ଲାନ, ସେଇଟା ଗୋଟେ ପଡ଼ିଥିଲା, କିଏ ଲେଖିଛନ୍ତି? ସିଲ୍ଡ ଭଲକାନୋ ବିଷୟରେ ଗୋଟେ ପଚାରିଥିଲା, ମାନେ ଏକ୍ଜାକ୍ଟ କ୍ୱେଶ୍ଚନ୍ ଥିଲା ଯେ ଲୋ ଭିସ୍କୋସିଟି ଥିବ ଏବଂ ସ୍ପ୍ରେଡ୍ ହେଉଥିବ ବହୁତ ଦୂର ପର୍ଯ୍ୟନ୍ତ ଯେଉଁ ଭଲକାନୋଟା, ସେଟାକୁ କ'ଣ କୁହାଯାଏ? ଯେଉଁଟା ଆନ୍ସର୍ ହେବ ସିଲ୍ଡ ଭଲକାନୋ, ସେଇଟା ଗୋଟେ ହେବ। ଦେନ୍ ଆମର ଏଗ୍ରିକଲଚରରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏ, ସେଟାକୁ କ'ଣ କୁହାଯାଏ, ସେଇଟା ଗୋଟେ କ୍ୱେଶ୍ଚନ୍ ଥିଲା, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ହେବ। ଦେନ୍ ଆପଣଙ୍କର ଗୋଟେ ଥିଲା ବରପୁତ୍ର ଆତିଥ୍ୟ ଗ୍ରାମ ଯୋଜନା, ଗୋଟେ ଓଡ଼ିଶାର ଗୋଟେ ସ୍କିମ୍ ଉପରେ ଥିଲା। ଫିଜିକ୍ସରେ ଆପଣଙ୍କର ଥିଲା, ଫ୍ୟୁଜ୍ ଚୁଜ୍ କଲାବେଳେ ଆପଣଙ୍କର କ'ଣ କ୍ରାଇଟେରିଆ ଥିବା ଦରକାର, ଗୋଟେ କ୍ୱେଶ୍ଚନ୍ ଥିଲା। ବାୟୋଲୋଜିର ବି ଥିଲା, ମସଲ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। ଅର୍ଜୁନ ଆୱାର୍ଡ଼ 2024ର ଥିଲା, ମାନେ ଏକ୍ଜାକ୍ଟ କ୍ୱେଶ୍ଚନ୍ ହେଉଛି ଯେ ଚାରିଟା ଅପସନ୍ ସେ ଦେଇଥିଲା ଆଉ ସେ ପଚାରିଥିଲା ଯେ ଏଇ ଚାରିଟା ଅପସନ୍ରୁ କେଉଁଟା ଜଣେ ହକି ପ୍ଲେୟର ନୁହନ୍ତି ଯାହାକୁ ମିଳିଛି ଅର୍ଜୁନ ଆୱାର୍ଡ଼ ମିଳିଛି, କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଏଇଟା ଆସିଥିଲା sovereignty of princely states after 1857, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଫୋକ୍ ଡ୍ୟାନ୍ସ ଯେଉଁଗୁଡ଼ା ଆମର ହେଉଛି, ତାର କ୍ରାଇଟେରିଆ ସବୁ କ'ଣ ରହିବା ଦରକାର, ଯେଉଁ ଚାରିଟା ଅପସନ୍ ଥିଲା ସେଇଠୁ ଚୁଜ୍ କରିବା ପାଇଁ କହିଥିଲା। ପ୍ରପର୍ଟି ଅଫ୍ ସଲିଡ଼ର ଥିଲା। କେମିଷ୍ଟ୍ରି ଗୋଟେ ଆସିଥିଲା, ମାନେ ତାର ଭଲ୍ୟୁମ୍ ଅଛି କି ନାହିଁ, ସେପ୍ ଅଛି କି ନାହିଁ, ସେମିତି ଗୋଟେ ଅପସନ୍ ଥିଲା। ଇଜି ଥିଲା ଏଇଟା। ଏଇଟା ନଭେଲ ଉପରେ ଆସିଥିଲା। ଏଇଟା ଏଇ ଏକ୍ଜାକ୍ଟ ଏଇ ନଭେଲଟା ଆସିଥିଲା। ତା ରୋଜଫିଲ୍ଡ କିଏ ଲେଖିଛନ୍ତି? ଅକ୍ଟୋବର 2025ରେ ରିଲିଜ୍ ହେଇଥିଲା। ଏଇଟା କିଏ ଲେଖିଛନ୍ତି, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ ଆସିଥିଲା UNESCO Marine Biosphere Reserve of Odisha largest ଯେଉଁଟା ଶିମିଳିପାଳ ହେବ, ସେଇଟା ଆସିଥିଲା ଆପଣଙ୍କର କ୍ୱେଶ୍ଚନ୍। ଏଇଟା ଗୋଟେ ଆସିଥିଲା। ଏଇଟା ପ୍ରାୟତଃ ରିପିଟ୍ ହେଇସାରିଲାଣି କ୍ୱେଶ୍ଚନ୍ଟା ମୋତେ ଲାଗୁଛି। ଭୋଟିଂ ଯେଉଁଟା 21ରୁ 18 ହେଇଛି କେଉଁ ଆମେଣ୍ଡମେଣ୍ଟରେ? 61st Constitutional Amendment Act ଯେଉଁଟା, ସେଇଟା ଆପଣଙ୍କର। ଦେନ୍ ଅପରେସନ୍ ଅଭ୍ୟାସ, ତାର ଅବଜେକ୍ଟିଭ କ'ଣ ଥିଲା? ମନେ ଥିବ ଆପଣଙ୍କର, ଯେଉଁଟା ମଝିରେ ଗୋଟେ ହେଉନଥିଲା କି ଆମର ଯୁଦ୍ଧ ଲାଗିବା ପାଇଁ ତା ପୂର୍ବରୁ ଗୋଟେ ଅଭ୍ୟାସ ଚାଲିଥିଲା ପ୍ରିପେୟାରନେସ୍ ପାଇଁ, ସେଇଟା ଗୋଟେ ଆସିଥିଲା। ଦେନ୍ ଏଇଟା ଗୋଟେ ଏକ୍ଜାକ୍ଟ ନମ୍ବର ଏଇଟା, the number of live birth per thousand women of 15 to 44 age called କ'ଣ ହେବ? ଏଇଟା ଫର୍ଟିଲିଟି ରେଟ୍ ଗୋଟେ ହେବ। ଏଇଟା ଗୋଟେ ଆସିଥିଲା। ଦେନ୍ ଆପଣଙ୍କର ଏଇଟା ଗୋଟେ ଆସିଥିଲା, same exact question, second largest river of Odisha, ଯେଉଁଟାକି ଶଙ୍ଖ ଆଉ ସାଉଥ କୋଏଲର ମିଶ୍ରଣରେ ହେଇଛି ବେଦବ୍ୟାସ ଠାରେ। ଏଇଟା ଗୋଟେ ଆସିଥିଲା, ବ୍ରାହ୍ମଣୀ ନଦୀ। ଏକ୍ଜାକ୍ଟ ମାନେ 18ଟା କ୍ୱେଶ୍ଚନ୍ ମୋ ମନେ ଅଛି, ଆଉ ଦୁଇଟା ମନେ ନାହିଁ। ଯଦି କାହାର ମନେ ଥିବ କମେଣ୍ଟରେ ଜଣାଇଦେବେ। ଦେନ୍ ଆପଣଙ୍କର ଇଂଲିଶ ଆସିଥିଲା 20 ମାର୍କର। ଆଉ ଏଇଟା ଗୋଟେ ଆଣ୍ଟୋନିମ୍ ଗୋଟେ ଆସିଥିଲା ଏକ୍ଜାକ୍ଟ ଏଇଟା ଏଣ୍ଡୋର୍ସର। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦୁଇଟା ଆସିଥିଲା। ପେସେଜ ଟିକେ ମଡରେଟ୍ ଥିଲା, କାହିଁକିନା ଆପଣଙ୍କର ଡାଇରେକ୍ଟ ନଥିଲା ଯେ ଯେମିତି ଥାଏ ଡାଇରେକ୍ଟ କ୍ୱେଶ୍ଚନ୍ ଥାଏ, ସେମିତି ନଥିଲା। ପାଖାପାଖି ସେ ଟୋନ୍ ଗୋଟେ ପଚାରିଥିଲା, ତାପରେ ଆପଣଙ୍କର ସେଣ୍ଟ୍ରାଲ ଆଇଡ଼ିଆ ଗୋଟେ ପଚାରିଥିଲା, ଦେନ୍ ଆପଣଙ୍କର କ'ଣ ଟାଇଟେଲ୍ ହେଇପାରିବ ପଚାରିଥିଲା। ଏମିତି ନୁହେଁ ଡାଇରେକ୍ଟ କ୍ୱେଶ୍ଚନ୍ କିଛି ନଥିଲା, ଟିକେ ଡିଫିକଲ୍ଟି ଲେଭେଲ୍ ଟିକେ ଥିଲା ପ୍ୟାସେଜ୍ର। ଦେନ୍ ଆର୍ଟିକଲ୍ ଗୋଟେ ଆସିଥିଲା, ଯେଉଁଟା ଏ ଏନ୍ ଦି ଲଗାଇବା ପାଇଁ ଗୋଟେ ଥିଲା। ଦେନ୍ ପାରାଜମ୍ବଲ ଦୁଇଟା ଥିଲା, PQRS ବାଲା କ୍ୱେଶ୍ଚନ୍। ସ୍ପେଲିଂ କରେକ୍ସନ୍ ଗୋଟେ ଥିଲା, ଏଇଟା ହିଁ ସିନସିୟର। ଦେନ୍ ଆପଣଙ୍କର ଏଇଟା ଗୋଟେ ସେମ୍ କ୍ୱେଶ୍ଚନ୍ ଥିଲା, the place where new coins are coined। Option ଥିଲା ଆପଣଙ୍କର ପ୍ରେସ୍, ଦେନ୍ ଆପଣଙ୍କର ଥିଲା ଟ୍ରେଜର, ଦେନ୍ ଆପଣଙ୍କର ଗୋଟେ ଥିଲା ମିଣ୍ଟ ଆଣ୍ଡ କେସଲ। ଏମିତି ଥିଲା, ଚାରିଟା ଅପସନ୍ ଥିଲା। ସେମ୍ ଏକ୍ଜାକ୍ଟ କ୍ୱେଶ୍ଚନ୍ ଏଇଟା ଥିଲା। ଆକ୍ଟିଭ ପାସିଭର ଗୋଟେ କ୍ୱେଶ୍ଚନ୍ ଥିଲା, ଡାଇରେକ୍ଟ ଇନଡାଇରେକ୍ଟର ଗୋଟେ କ୍ୱେଶ୍ଚନ୍ ଥିଲା। ଫ୍ୟୁଚର ଟେନ୍ସ ଉପରେ ଗୋଟେ ମାନେ ଚାରିଟା ସେଣ୍ଟେନ୍ସ ଦେଇଥିଲା, ସେ କହିଥିଲା କେଉଁଟା କରେକ୍ଟ ଫ୍ୟୁଚର ଟେନ୍ସ ଉପରେ ଷ୍ଟ୍ରକ୍ଚରଟା ଅଛି ଚୁଜ୍ କରିବା ପାଇଁ। ଦେନ୍ ଆଡ଼ଭାର୍ବର ଗୋଟେ ଥିଲା, ଡିଗ୍ରୀ ଗୋଟେ ଥିଲା, ଗୋଟେ ସେଣ୍ଟେନ୍ସ ଦେଇଥିଲା, ବ୍ଲାଙ୍କ ଦେଇଥିଲା ସ୍ପେସ୍, ଯେ କେଉଁ ଡିଗ୍ରୀଟା ହେବ, ବେଟର୍ ହେବ ନା ବେଷ୍ଟ ହେବ, ଏମିତି ଥିଲା ଏକ୍ଜାକ୍ଟ କ୍ୱେଶ୍ଚନ୍ ଯେଉଁଟା। ଦେନ୍ ଓଡ଼ିଆ ତ ଇଜି ଆସେ, ଆପଣ ଜାଣିଛନ୍ତି, TCS ଯେଉଁ ଏକ୍ଜାମ୍ କରୁଛି ଓଡ଼ିଆ ଇଜି ଆସେ। ଥିଲା କ୍ରିୟାପଦ ଥିଲା, ତଦ୍ଭବ ଥିଲା, ପକ୍ଷୀର ପେସେଜ ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ପେସେଜ ଟିକେ ଷ୍ଟାଣ୍ଡାର୍ଡ଼ ଅଛି, ଟିକେ ଭଲ ଅଛି। ଦେନ୍ ଲୋକବାଣୀ ଥିଲା ଗୋଟେ, ଯାତ୍ରା ଦେଖା ସହିତ କଦଳୀ ବିକା। ଲୋକବାଣୀ ରୂଢ଼ି ଦୁଇଟା ଆସିଥିଲା, ଆଉ ଗୋଟେ ଏକ୍ଜାକ୍ଟ ମନେ ନାହିଁ ମୋର। ଟ୍ରାନ୍ସଲେସନ୍ ବି ଦୁଇଟା ଆସିଥିଲା। ଦେନ୍ ଚାରିଟା ସେଣ୍ଟେନ୍ସ ଦେଇଥିଲା, ସେଠୁ କରେକ୍ଟ ସ୍ପେଲିଂ ବାଲା ସେଣ୍ଟେନ୍ସ ଚୁଜ୍ କରିବା ପାଇଁ କହିଥିଲା। କାଳି କ'ଣ ଏମିତି ଗୋଟେ ଥିଲା, ସେ ମାନେ ସେ କାଳି ଉପରେ ଚାରିଟା ସେଣ୍ଟେନ୍ସ ଥିଲା, କେଉଁଟା ଏକ୍ଜାକ୍ଟ ଠିକ୍ ବୋଲି ସେଇଟା ପଚାରିଥିଲା। 15 ମାର୍କ ଥିଲା ଓଡ଼ିଆ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ଟିକେ ମୁଁ କହିବି ହାର୍ଡ଼ ଥିଲା। କମେଣ୍ଟରେ ଜଣାଇବେ କାହାକୁ କେମିତି ଲାଗିଛି, କାହିଁକିନା ଡାଇରେକ୍ଟ ବହୁତ କମ୍ କ୍ୱେଶ୍ଚନ୍, 15ଟା କ୍ୱେଶ୍ଚନ୍ ପାଖାପାଖି ତିନି ଚାରିଟା କ୍ୱେଶ୍ଚନ୍ ଡାଇରେକ୍ଟ ଛାଡ଼ିଦେଲା, ଯେମିତି CD full form, ଏଇଟା କରିପାରିବେ ସମସ୍ତେ। ଦେନ୍ ଆଉ ଯେତିକି ରହିଲା 10 11ଟା କ୍ୱେଶ୍ଚନ୍, ମାନେ ଟିକେ ଡିଫିକଲ୍ଟି ଲେଭେଲ୍ ଟିକେ ଭଲ, ମାନେ କ୍ୱେଶ୍ଚନ୍ ଭଲ ଷ୍ଟାଣ୍ଡାର୍ଡ଼ର ଥିଲା, ଯେଉଁଟା ପ୍ରାକ୍ଟିକାଲ ବେସ୍ଡ ଥିଲା, ଭଲ ଥିଲା। କ୍ୱେଶ୍ଚନ୍ କ'ଣ ଥିଲା ନା, ନ୍ୟୁର ଯେତେବେଳେ ଆମେ ଇନସର୍ଟ କରୁଛେ ଗୋଟେ ଏକ୍ସେଲରେ, ଯେତିକି ଆପଣଙ୍କ ରୋ ଅଛି, ଧରନ୍ତୁ ଏଇଠି ରାଇଟ୍ କ୍ଲିକ୍ କରିକି ଆମେ ଗୋଟେ ଇନସର୍ଟ କରୁଛେ ରୋ ଗୋଟେ, ସେଟା କେଉଁଠି ଇନସର୍ଟ ହେବ? ଯେଉଁଟା ଚୁଜ୍ କରିଛେ ସେଇଠି, ତା ତଳେ ଇନସର୍ଟ ହେବ ନା ଉପରେ ଇନସର୍ଟ ହେବ? ଏଇ କ୍ୱେଶ୍ଚନଟା ଗୋଟେ ଥିଲା। ଦେନ୍ ମାକ୍ରୋ ଟେମ୍ପଲେଟ୍ ଏକ୍ସଟେନସନ୍ କ'ଣ ପାୱାର ପଏଣ୍ଟର, ସେଟା ଗୋଟେ ଅପସନ୍ ଥିଲା। ଅପସନ୍ ନଥିଲା କ'ଣ ନା PPTX, then POTM, then POTX, ଏମିତି ଥିଲା, ଚୁଜ୍ କରିବା ପାଇଁ କହିଥିଲା। ସିଟ୍ର ଫୁଲ୍ ଫର୍ମ ତ ସବୁ ଜାଣିଛନ୍ତି, ଏଇଟା କରିପାରିବେ ସମସ୍ତେ। ଦେନ୍ କହିଥିଲା ଟାଇମିଂ, ସ୍ଲାଇଡ୍ ଟାଇମିଂ ଚେଞ୍ଜ କରିବା ପାଇଁ ପାୱାର ପଏଣ୍ଟର କେଉଁ ଟାଇପ୍ର ହେଇପାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଯେମିତି ମାନେ ଜିଏସ୍ରେ ଯେମିତି ନଥାଏ କି କଲମ ମ୍ୟାଚିଂ ପାଇଁ, କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ ପାଇଁ, ସେମିତି ଏବେ ଏକ୍ଜାମ୍ରେ ଆସିଲାଣି କ୍ୱେଶ୍ଚନ୍। କମ୍ପ୍ୟୁଟରରେ ପୁଣି ଦେଇଦେଇଛି, ମାନେ ଦୁଇଟା ଦେଇଦେଇଛି, ଗୋଟେ ଏଇଟା ଦେଇଦେଇଛି ଏପଟ ସାଇଡ଼୍, ଏଇଟା ଏପଟ ସାଇଡ଼୍। ଏଠି ଚାରିଟା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଚୁଜ୍ କରିବା, ମାନେ ମ୍ୟାଚ୍ କରିବା ପାଇଁ ଦେଇଥିଲା ଆପଣଙ୍କର ଏମିତି କ୍ୱେଶ୍ଚନ୍ ଗୋଟେ। ସେଇଟା ଗୋଟେ ଦେଇଥିଲା ଷ୍ଟେଟମେଣ୍ଟ ବେସ୍ ବାଲା, ମାନେ ଟ୍ରୁ ଫଲ୍ସ, ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆପଣ ଦେଖନ୍ତୁ। ପ୍ରାକ୍ଟିକାଲ ବେସ୍ ତ କ୍ୱେଶ୍ଚନ୍ ପ୍ରାୟତଃ ବହୁତ ଅଛି। ସ୍ପେଲିଂ ଏରର ଯେଉଁଟା ହେଉଛି ଆମର MS ୱାର୍ଡ଼ରେ, ସେଟା କେଉଁ କଲର୍ ଲାଇନ୍ଟା ଆସୁଛି ଆପଣ ଦେଖିଥିବେ। ଯେଉଁ କିଛି ରାଇଟ୍ କଲେ ଆମେ ସ୍ପେଲିଂ ଏରର ହେଲେ ତଳେ ଗୋଟେ ରେଡ଼୍ କଲର୍ ଲାଇନ୍ ଆସିଯାଏ, ସେଇଟା ପଚାରିଥିଲା କେଉଁ କଲର୍ର। ଦେନ୍ ଆପଣଙ୍କର ଗୋଟେ ଆସିଥିଲା, ଯଦି ଆମେ ୱାର୍କସିଟ୍ କିଛି କାମ କଲାବେଳେ ସେଭିଂ ନ କରିକି, ସେଭ୍ ନ କରିକି ସେଇଟା ଆମେ ଯଦି କ୍ଲୋଜ୍ କରିଦେଉଛେ, କେଉଁ ପ୍ରମ୍ପ୍ଟଟା ଆସିବ, ପ୍ରମ୍ପ୍ଟ ଆସିବ କି ଡାଇରେକ୍ଟ କ୍ଲୋଜ୍ ହେଇଯିବ, ସେମିତି ଗୋଟେ କ୍ୱେଶ୍ଚନ୍ ଥିଲା। ଦେନ୍ ଆପଣଙ୍କର କ୍ଲିପାର୍ଟର କାମ କ'ଣ ପାୱାର ପଏଣ୍ଟର ଥିଲା। କ୍ଲିପାର୍ଟକୁ କେମିତି ୟୁଜ୍ କରାଯାଏ ବା ସେଥିରେ କ'ଣ ହେଇପାରିବ। ଗୋଟେ ଥିଲା ଆନିମେସନ୍ ହେଇପାରିବ କି ଭିଜୁଆଲ୍ ଇନକ୍ରିଜ୍ ହେଇପାରିବ, ଭିଜୁଆଲ୍ ଗ୍ରାଫିକ୍ସ ଆପଣଙ୍କର, ସେମିତି ଗୋଟେ ଅପସନ୍ ଥିଲା। ଦେନ୍ ଏଇଟା ଇଜି ଥିଲା ଗୋଟେ, ମାଉସଟା କେଉଁ ଟାଇପ୍ର ଡିଭାଇସ୍, ଏଇଟା ଥିଲା। ଦେନ୍ ଆପଣଙ୍କର ଆଉଟଲୁକ୍ ଇମେଲରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମାନେ ସବୁ ଓଭରଅଲ୍ ସବୁ ଟପିକ୍ରୁ ସେ ମାନେ ଟଚ୍ କରିଛି ସିଏ। ଟିସିଏସ୍ ଷ୍ଟାଣ୍ଡାର୍ଡ଼ ଭଲ କ୍ୱେଶ୍ଚନ୍ ଥିଲା, କମ୍ପ୍ୟୁଟର ଷ୍ଟାଣ୍ଡାର୍ଡ଼ ଭଲ ଥିଲା। ଦେନ୍ ଆପଣ ରିଜନିଂ ଥିଲା, ଗୋଟେ ସର୍କଲରେ ଛଅ ଜଣ ଲୋକ ବସିବେ, ସେଟା ଗୋଟେ ଇନସାଇଡ଼୍ ଫେସିଂ ଇନସାଇଡ଼୍ ଗୋଟେ କ୍ୱେଶ୍ଚନ୍ ଥିଲା, ଇଜି କ୍ୱେଶ୍ଚନ୍ ଥିଲା। ଆପଣଙ୍କର ପଜଲ୍ ଗୋଟେ, ଡେ ଅଫିସ୍ ମଣ୍ଡେ ଟୁ ଆପଣଙ୍କର ସଣ୍ଡେ ପର୍ଯ୍ୟନ୍ତ ସାତ ଜଣ ଲୋକ, କେଉଁଦିନ କିଏ ଅଫିସ୍ ଯିବ, ସେଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। କୋଡ଼ିଂରେ ତିନିଟା କ୍ୱେଶ୍ଚନ୍ ଆସିଥିଲା ଯେ ଟିକେ ଦୁଇଟା ପାଖାପାଖି ଟିକେ ଡିଫିକଲ୍ଟ କହିବାନି, ମାନେ କେମିତିକା ଜଣେ ମୁଣ୍ଡ ଖଟେଇକି ଭଲ କଲେ ଯାଇକି ହେଇପାରିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଆପଣଙ୍କର ଆଲଫାବେଟ୍ ସିରିଜ୍ ଗୋଟେ ଆସିଥିଲା, ସିଲକ୍ସରେ ଗୋଟେ ଆସିଥିଲା, ବ୍ଲଡ଼ ରିଲେସନ୍ ଗୋଟେ ଆସିଥିଲା, ଯେଉଁଟା କୋଡ଼ିଂ ବାଲା ବ୍ଲଡ଼ ରିଲେସନ୍ ଯେମିତି ନଥାଏ କି A into B, A is the brother of B, ଏମିତିକା। Then A plus B, A is the father of B, ଏମିତିକା କୋଡ଼ିଂ ବାଲା ଗୋଟେ ଆସିଥିଲା ଆପଣଙ୍କର। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ହେଇଗଲା ଛଅଟା ଆପଣଙ୍କର ସେକ୍ସନ୍ ହେଇଗଲା, ଯେଉଁଟା ଆପଣଙ୍କର ରିଜନିଂ 10 ରହୁଥିଲା, କମ୍ପ୍ୟୁଟର 15, ଓଡ଼ିଆ 15, ଇଂଲିଶ 20, ଜିଏସ୍ ଆପଣଙ୍କର 20 ଆଣ୍ଡ ମ୍ୟାଥ୍ 20। ମାନେ ଏକ୍ଜାକ୍ଟ ଆପଣଙ୍କର ଏଇ କ୍ୱେଶ୍ଚନ୍ ଯେଉଁଗୁଡ଼ା କହିଲି, ଏଠି ତ 18ଟା ଆପଣଙ୍କର ଟୋଟାଲ୍ ଏଇ ହିଁ କ୍ୱେଶ୍ଚନ୍ ଆସିଥିଲା ଯେଉଁଟା ମନେ ଥିଲା। ଆଉ ଥରେ ଆପଣଙ୍କୁ ମନେ ପଡ଼ୁନି, କମେଣ୍ଟରେ ଟିକେ ଜଣେଇଦେବେ। ଆଉ ଡିଫିକଲ୍ଟି ଲେଭେଲ୍ ଯଦି କହିବା, ମାନେ ଇଜି ଟୁ ମଡରେଟ୍ କହିପାରିବା, ମାନେ ଇଜି ଟୁ ମଡରେଟ୍। କାହିଁକି ଇଜି ଟୁ ମଡରେଟ୍ ନା, ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ଯେଉଁଟା, କମ୍ପ୍ୟୁଟର 15ଟାରୁ 10ଟା ତ ମଡରେଟ୍ ହେଇଥିଲା। ଯେଉଁମାନେ ଏଗ୍ରି କରିବେ କମେଣ୍ଟରେ ଟିକେ ଜଣେଇବେ। ଦେନ୍ ଆପଣ ଓଡ଼ିଆ ତ ଇଜି ଥାଏ, ଇଂଲିଶ ଷ୍ଟାଣ୍ଡାର୍ଡ଼ ବି ଭଲ ଥିଲା, ମାନେ ପେସେଜ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ନଥିଲା, ଇଂଲିଶ ଷ୍ଟାଣ୍ଡାର୍ଡ଼ ଭଲ ଥିଲା। ମାନେ ଲାଷ୍ଟ ଇୟର୍ TCS ଯେଉଁ ଏକ୍ଜାମ୍ କରୁଥିଲା, ତାଠୁ ଏଥର ଟିକେ ଷ୍ଟାଣ୍ଡାର୍ଡ଼ ଭଲ ଅଛି କ୍ୱେଶ୍ଚନ୍ଟା କହିପାରିବା। ଦେନ୍ ଆପଣଙ୍କର GS ବି ଭଲ ଅଛି, ଅଲମୋଷ୍ଟ ସବୁ ଫିଲ୍ଡକୁ ଟଚ୍ କରାହେଇଛି। ଦେନ୍ ଆପଣଙ୍କର ମ୍ୟାଥ୍ ଷ୍ଟାଣ୍ଡାର୍ଡ଼ ବି ଭଲ ଅଛି, କାଲକୁଲେଟିଭ୍ ଟିକେ ଥିଲା, ଦୁଇ ତିନିଟା କ୍ୱେଶ୍ଚନ୍ରେ କାଲକୁଲେଟିଭ୍ ଥିଲା, ଯେଉଁଟାକି ଟିକେ ଟାଇମ୍ ଟେକିଂ ଥିଲା। ଆଉ ଆଟେମ୍ପ୍ଟ ଯଦି କହିବା ମୋର, ମୁଁ କରିଛି 88 କରିଛି, ମାନେ ପୁରା ଏକୁରେସି ସାଙ୍ଗରେ କରିଛି। ଏକୁରେସି କେତେଟା ଭୁଲ ହେବ ସେମିତି ତ କହିପାରିବାନି, କିନ୍ତୁ ଆମକୁ ଲାଗେ ଯେମିତି ଗୋଟେ ଦୁଇଟା ଭୁଲ ହେବ, କିନ୍ତୁ ଆନ୍ସର୍ ଆସିଲା ବେଳକୁ ପାଞ୍ଚ ଛଅଟା ଭୁଲ ହେଇଥାଏ, ସେଇ ଟାଇପ୍ର। କିନ୍ତୁ ଏକୁରେସି ମେଣ୍ଟେନ୍ ହିଁ କରିଛି, 88 ଅଛି। ତାପରେ ଜଣାପଡ଼ିବ, ଆନ୍ସର୍ ଆସିଲେ ଜଣାପଡ଼ିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନେକ୍ସଟ ଯେଉଁ ଟପିକ୍ ଉପରେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଆସିଛି, ଯେମିତିକି ଆପଣଙ୍କର ଏଇଟା ଗୋଟେ ବରପୁତ୍ର ଆତିଥ୍ୟ ଗ୍ରାମ ଯୋଜନା, ସ୍କିମ୍ ଫିମ୍ ସବୁ, ଓଡ଼ିଶାର ସ୍କିମ୍ ହଉ କି ଇମ୍ପୋର୍ଟାଣ୍ଟ କିଛି ଆପଣଙ୍କର ନଭେଲ ବା ବୁକ୍ ରିଲେଟେଡ଼୍ ହଉ ବା ଆପଣଙ୍କର କିଛି ବି ଆୱାର୍ଡ଼ ରିଲେଟେଡ଼୍ ହଉ, ଯାହା ବି ମାନେ ଆଗାମୀ ଦିନରେ ଆହୁରି ଆପଣଙ୍କର ରହିଛି 10-11 ଦିନ ପାଖାପାଖି ଏକ୍ଜାମ୍ ଅଛି, 20 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତା ଭିତରେ ମୁଁ କିଛି କିଛି ଟପିକ୍ ଆପଣଙ୍କର କଭର୍ କରିବା ପାଇଁ ଚେଷ୍ଟା କରିବି, ଯେଉଁଗୁଡ଼ା ମାନେ ମୁଁ ଏକ୍ସପିରିଏନ୍ସ କଲି, ଯେଉଁ ଟପିକ୍ରୁ କିଛି କ୍ୱେଶ୍ଚନ୍ ଆସିଛି, ତା ଉପରେ କିଛି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଛି, ସେଗୁଡ଼ା ବି ଆପଣ ମେନସନ୍ କରିପାରିବେ କମେଣ୍ଟରେ। ତେଣୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। କିଛି ଗୋଟେ ଏଜୁକେସନ୍ ଭିଡ଼ିଓ ନେଇକି ଆସିବା, ଯେମିତିକି ଆପଣଙ୍କର ଭାବୁଛି ନେକ୍ସଟ ଆପଣଙ୍କର ଗୋଟେ ସ୍କିମ୍ ଉପରେ ନେଇ ଆସିବି। ଓଡ଼ିଶାର ସ୍କିମ୍ ସବୁ ଯେତିକି 2025-26ରେ ସ୍କିମ୍ ଆସିଛି, ତାପରେ ଗୋଟେ ନେଇ ଆସିବି ଭିଡ଼ିଓ। ସେଥିପାଇଁ ଆପଣ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଆସିଲେ ଆପଣ ମିସ୍ କରିବେନି। ତେଣୁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ ଆଉ। Thank you.